ମୟୁରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକ ଗୁରୁଗୁଡ଼ିଆ ପଞ୍ଚାୟତ ଖେଜୁରୀ ଗ୍ରାମରୁ ଶନିବାର ଦିନ 110ଟି ପରିବାରଙ୍କୁ ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ା ଗ୍ରାମର ପୁନଃବସତି କଲୋନୀରେ ବନ ବିଭାଗ ପକ୍ଷରୁ ଥଇଥାନ କରାଯାଇଛି। ଯାହାକି ଶିମିଳିପାଳ ଉଦ୍ୟାନକୁ ଜାତୀୟ ଉଦ୍ୟାନ ଘୋଷଣା କରାଯିବା ପରେ ଉଦ୍ୟାନ ଭିତରେ ରହିଥିବା ଗ୍ରାମ ଓ ପଡ଼ାଗୁଡ଼ିକର ବାସିନ୍ଦାମାନଙ୍କୁ ବନ ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ସେମାନଙ୍କୁ ସ୍ୱେଚ୍ଛାକୃତ ଭାବେ ପୁନଃବସତି ଆଇନରେ ସାମିଲ ହେବା ପାଇଁ କୁହାଯାଇଥିଲା। ତେଣୁ ପୁନଃବସତି ଆଇନ ଅନୁଯାୟୀ ସମସ୍ତ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇବା ସହିତ ପରିବାର ପିଛା 10 ଲକ୍ଷ ଟଙ୍କା, ବିଜୁ ପକ୍କାଘର, ପୈତୃକ ସମ୍ପତ୍ତି ଥିଲେ ଏକର ପିଛା 1 ଲକ୍ଷ ଟଙ୍କାର ସହାୟତା ରାଶି ଏବଂ 3 ମାସ ପର୍ଯ୍ୟନ୍ତ ପୁନଃବସତି ଅସ୍ଥାୟୀ ବାସିନ୍ଦାଙ୍କୁ ମାଗଣାରେ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ତେବେ ଏହାକୁ କିଛି ସ୍ଥାନୀୟ ବାସିନ୍ଦାଙ୍କ ସମେତ ରାଜନେତାମାନେ ବିରୋଧ କରିଥିଲେ ବି ଶାନ୍ତି ଶୃଙ୍ଖଳାର ସହିତ ଶନିବାର ଦିନ 110ଟି ପରିବାରଙ୍କୁ ବନ ବିଭାଗ ପକ୍ଷରୁ ପୁନଃ ଥଇଥାନ ବସ୍ତିକୁ ଆଣିବା ପାଇଁ ସକ୍ଷମ ହୋଇଛନ୍ତି।
ଅଲଗା ଜାଗାକୁ ଗଲେ ଆଜ୍ଞା, ଆମେ ସମସ୍ତଙ୍କୁ ପ୍ରାୟ ଦୁଃଖ ଲାଗେ, ସେଇଟା ତ ସ୍ୱାଭାବିକ। କିନ୍ତୁ ଆମେ ସରକାରଙ୍କ ଯୋଜନାରେ ଯେଉଁ ସାମିଲ ହେଇକି ଯାଉଛୁ, ସେଇଟା ସବୁଠୁ ବଡ଼ ଖୁସି ଲାଗୁଛି। ଆମେ ଏଠି ଯେଉଁ ପଡ଼ି ରହୁଥିଲୁ, ସରକାରଙ୍କ କୌଣସି ଯୋଜନା ଆମ ପାଖରେ ପହଞ୍ଚି ପାରୁନଥିଲା, ଅସୁବିଧା ଭୋଗୁଥିଲୁ। ଏଠି ଆମେ ସମସ୍ତେ ଜମିହୀନ ଥିଲୁ। ବର୍ତ୍ତମାନ ସରକାର ଆମକୁ ଜମି ଦେବେ ପଟ୍ଟା, ଯାହାଫଳରେ ଆମେ ସାର୍ଟିଫିକେଟ୍ ସହଜରେ ବାହାର କରିପାରିବୁ ଏବଂ ଆମ ଛୁଆମାନେ ଭଲ ଭାବରେ ପାଠ ପଢ଼ିପାରିବେ। ତା ସହିତ ସରକାରଙ୍କ ଯୋଜନାରେ ଯେଉଁ ସୁବିଧା ରହିଛି, ସେ ସୁବିଧାରେ ଆମେ ପ୍ରାୟ 110 ପରିବାର ଏଥିରେ ସାମିଲ ହେଇଛୁ। ପ୍ରତ୍ୟେକ ପରିବାରକୁ 10 ଲକ୍ଷ ଟଙ୍କା ସରକାର ଆମକୁ ଦେଉଛନ୍ତି। ପରିବାର କହିଲେ ଆମେ ବାପା ମା' ଏବଂ ବିଲୋ 18 ସେମାନଙ୍କୁ ଗୋଟେ ପରିବାର ଏବଂ 18 ଉପରକୁ ସେମାନଙ୍କୁ ଗୋଟେ ପରିବାର କରିକି ସରକାର ଆମକୁ 10 ଲକ୍ଷ ଟଙ୍କା ଦେଉଛନ୍ତି। ତା ସହିତ ଆମର ଛୁଆମାନଙ୍କର ପଢ଼ିବାର ସୁବିଧା, ଭଲ ସ୍କୁଲରେ ଆଡ଼ମିସନ୍ କରିବା, ବିଜୁଳି ଆଲୁଅ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଏସବୁରୁ ମଧ୍ୟ ଆମକୁ ସୁବିଧା ମିଳିବ ବୋଲି ଆମେ ଆଶା କରୁଛୁ। ଏବଂ ସରକାର ଆମ ପ୍ରତି ଯେଉଁ ସମ୍ବେଦନଶୀଳ ଆନ୍ତରିକତା ଦେଖେଇଛନ୍ତି, ସେଇଟା ସବୁଠୁ ବଡ଼ ଖୁସିର କଥା ଏବଂ ସେଥିପାଇଁ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।
ଅନ୍ୟପଟେ ଆଗାମୀ ଦିନରେ ଆଉ କେତୋଟି ଗ୍ରାମର ଲୋକମାନେ ଏହି ଲୋକାଭିମୁଖୀ ଯୋଜନାରେ ସାମିଲ ହେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
କ'ଣ କହିବେ, ଏଇ ଯେଉଁ ଆପଣ ଆଜି ଖଜୁରୀ ଗ୍ରାମରୁ ସବୁଦିନ ପାଇଁ ଛାଡ଼ି ଯାଉଛନ୍ତି ଅନ୍ୟ ଗୋଟେ ଗାଁକୁ, ତ ସରକାର କ'ଣ କ'ଣ ସୁବିଧା ଯୋଗାଉଛି, ଆପଣ କ'ଣ ସୁବିଧା ପାଉଛନ୍ତି?
ପଢ଼ିବା ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ସେଠି ଗଲେ ପଢ଼ିବା ପାଇଁ ବି ସବୁ ଯେଉଁ ଆମ ପ୍ରୋବ୍ଲେମ୍ ହେଉଥିଲା, ସେ ପ୍ରୋବ୍ଲେମ୍ ହେବନି। ଆଉ ମୁଁ ଏତେ ଦୂରରେ ଭୁବନେଶ୍ୱର ପଢ଼ୁଥିଲି, ବାପା ଯେଉଁ କଷ୍ଟ କରିକି ଏତେ ଦୂର ଯାଉଥିଲେ, ଯିବା ଆସିବା ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେଠି ଗଲେ ଏତେ ପ୍ରୋବ୍ଲେମ୍ ହେବନି ବୋଲି ମୁଁ ଭାବୁଛି। ଆଉ ଏଇଠି ଯେଉଁ ପିଲା ଗୁଡ଼ାକ ପାଠ ପଢ଼ୁନଥିଲେ, ଏଇ ସ୍କୁଲ ବି କିଛି ସୁବିଧା ନଥିଲା। ସେଇଠି ଗଲେ ସବୁ ସ୍କୁଲରେ ସବୁ ଆଡ଼ମିସନ୍ ସବୁ ପିଲାମାନେ ପଢ଼ିବେ।
ନିଶ୍ଚୟ ଯଦି ମାନେ ଏଇ ଗ୍ରାମବାସୀ ଜନବସତିକୁ ଯଦି ଖାଲି କରାଯାଇ ମାନେ ଜନ୍ତୁମାନଙ୍କର ବାସସ୍ଥଳୀକୁ ନିରାପଦ ରଖାଯାଏ, ନିଶ୍ଚିତ ଜନ୍ତୁଙ୍କର ଚଳପ୍ରଚଳ ହେବ ଆଉ ଜଙ୍ଗଲ ମଧ୍ୟ ସୃଷ୍ଟି ହେବ ଆଉ ତା ଦ୍ୱାରା ଲୋକମାନେ ମଧ୍ୟ ଭଲରେ ରହିବେ, ମୁଖ୍ୟ ସ୍ରୋତରେ ସାମିଲ ହୋଇକରି ଆନନ୍ଦରେ ରହିବେ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।